ସବୁ ଜିଲ୍ଲାକୁ ହଇଜା ଆଲର୍ଟ। 10% ନମୁନାରେ କଲେରା ଚିହ୍ନଟ ପରେ ତତ୍ପରତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା। 24 ଘଣ୍ଟିଆ ନିରୀକ୍ଷଣରେ ରହିବ ଡାଇରିଆ ରୋଗୀ ଥିବା ହସ୍ପିଟାଲ। ଚାଲିବ ସଚେତନ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାରେ ହଇଜା ସ୍ଥିତି ଏବେ ବି ଗମ୍ଭୀର। ମୃତ୍ୟୁ ସଂଖ୍ୟା 7କୁ ବଢ଼ିଥିବା ସୂଚନା। 5 ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି 300 କେସ୍। ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସେପଟେ ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ବଦଳିବ ବ୍ରିଟିଶ ଅମଳର ରାଜସ୍ୱ ଆଇନ। ରାଜ୍ୟରେ ଥିବା 7000 ଜମିର କିସମକୁ ସଂକୁଚିତ କରି 27ଟି କିସମ କରିବାକୁ ଯାଉଥିବା ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। 3000 ପ୍ରକାର ମାଲିକାନାରୁ 2 ଅଙ୍କକୁ ଅଣାଯିବ। ଅନେକ ଅଦରକାରୀ ଆଇନକୁ ରଦ୍ଦ କରିବାକୁ ଯୋଜନା କରୁଛି ବିଭାଗ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। 10 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଦୁଷ୍କର୍ମ କରିଥିବା ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ଙ୍କ ସୂଚନା। ସମସ୍ତ 10 ଅଭିଯୁକ୍ତଙ୍କୁ ପଚରାଉଚରା ଚାଲିଛି। ଅଭିଯୁକ୍ତଙ୍କ ମଧ୍ୟରେ 4 ନାବାଳକ ଥିବା ସୂଚନା। ଭୁଲ ମାଗିଲେ ଯାତ୍ରା ଖଳନାୟକ ସଞ୍ଜୟ ଭୋଳ। ଅପେରା ମାଷ୍ଟର୍ସ ଆସୋସିଏସନର ବୈଠକରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଭୁଲ ମାଗିବା ପରେ ହଟିଲା ବ୍ୟାନ୍। କିଛିଦିନ ତଳେ ଏକ ସାକ୍ଷାତକାରରେ ସଞ୍ଜୟ ଭୋଳ ଲେଖକ ଏବଂ ନିର୍ଦ୍ଦେଶକଙ୍କୁ କରିଥିଲେ ସମାଲୋଚନା। ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 20ରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଖୋଲିବ ବୋଲି ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ପାଇଁ ବିଭାଗର ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ଆମ୍ବୁଲାନ୍ସ ସେବା। ଅଟୋ ଟ୍ୟାକ୍ସି ପରେ ଘରୋଇ ଆମ୍ବୁଲାନ୍ସକୁ ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ାଯିବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ ବିଭାଗ। ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। 17ରୁ 20 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ଲଘୁଚାପ। ସେପଟେ ସାରା ରାଜ୍ୟକୁ ଆଚ୍ଛାଦିତ କଲା ମୌସୁମୀ। ଇସ୍ରାଏଲ ଏବଂ ଇରାନ ଉତ୍ତେଜନା ମଧ୍ୟରେ ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ତେହେରାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ଭାରତୀୟଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପରାମର୍ଶ। ଇରାନରୁ ଆର୍ମେନିଆରୁ ଆସିଲେ 110 ଭାରତୀୟ ଛାତ୍ର, କାଲି ଫେରିବେ ଭାରତ।